ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା କେବଳ ଯେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି ତାହା ନୁହେଁ, ଚରିତ୍ର ଅଭିନେତା ଏବଂ ପଜିଟିଭ ରୋଲରେ ମଧ୍ୟ ଅଭିନୟ କରି ଦର୍ଶକଙ୍କର ବାହା ବାହା ପାଆନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଦୈତାରୀ ପଣ୍ଡାଙ୍କ ସହ ଆମ ରିପୋର୍ଟରଙ୍କ ଖାସ୍ କଥାବାର୍ତ୍ତା।
ଓ ମିନିଷ୍ଟର ଭବାନୀ ଶଙ୍କର ପାରଜୋଶୀ, କ୍ୟାବିନେଟର ପାୱାରଫୁଲ ମିନିଷ୍ଟର, ଦିନେ ଯାହାର ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ି ଦଉଥିଲା, ଏବେ ବି ଆସେମ୍ବଲିରେ ଛିଡ଼ା ହୋଇ ପଡ଼ିଲେ ଚିଫ ମିନିଷ୍ଟର ଠାରୁ ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବ୍ଲଡ ପ୍ରେସର ବଢ଼ିଯାଏ। ହେଲେ ତା ଝିଅ ଦିଟାକ ପାଖରେ ସେ ନିହାତି ସାଧାରଣ ମଣିଷ। ସେଇଥିପାଇଁ ତା ଝିଅ ତାକୁ ଆଙ୍ଗୁଠି ଦେଖେଇ କହିଗଲା,
ମୋ ସହିତ ଉପସ୍ଥିତ ଅଛନ୍ତି କୋଣାର୍କ ଗଣନାଟ୍ୟର ତଥା ଜଣାଶୁଣା ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଦୈତାରୀ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଚ୍ଛା, କ'ଣ କହିବେ, ଯେଭଳି ଭାବେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଯାତ୍ରା ଜଗତରେ ଯାତ୍ରା ବନ୍ଦ ହେବ, ତ ଜଣେ ବରିଷ୍ଠ କଳାକାର ହିସାବରେ ଆପଣଙ୍କ ମତ କ'ଣ ରହିବ?
ଯାତ୍ରା କେବେ ବନ୍ଦ ହେବନି ଆଜ୍ଞା। ଯାତ୍ରା ସୃଷ୍ଟି ଠାରୁ ମୁଁ ଦେଖିନି ଅବଶ୍ୟ, ମୁଁ ଯେତେବେଳେ ଥିଲି ସେଇ ଟାଇମ୍ରୁ ମଞ୍ଚ, ପଟା ମଞ୍ଚ, ଏଇ ଖଟ ପକେଇକି ଆମେ ଯାତ୍ରା କରିଛୁ, 4ଟା ପେଟ୍ରୋମାକ୍ସ ଛାଡ଼ିକି ସେଠୁ ଆସିଛି, ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ବହୁତ ଖୁସିର କଥା। ଯାତ୍ରା କେବେ ବନ୍ଦ ହେବ କେମିତି? ପର୍ବପର୍ବାଣୀ କ'ଣ ବନ୍ଦ ହେଇଯିବ? ଆଜି ଦୋଳ ଯାତ୍ରା, ଆଜି ହୋଲି, ନାଇଁ କ'ଣ ଜାଗର ଯାତ୍ରା, ମକର ଯାତ୍ରା, ଏଇ ତ ଯାତ୍ରା। ଆଉ ଇଏ ଯେଉଁ ଯାତ୍ରା ଯେଉଁଠି ପଡ଼େ ସେ ମଞ୍ଚ ଦୁଲୁକି ଯାଏ, ସେ ଅଞ୍ଚଳ ଖୁସି ହୁଅନ୍ତି 3 ଦିନ ପାଇଁ, 2 ଦିନ ପାଇଁ। କେବେ ବନ୍ଦ ହେଇଛି ନା ହେବ?
ଯାହା କୁହାଯାଉଛି, ଯେଉଁ ସଭାପତି ଅଛନ୍ତି ଯାହା କହିଲେ କି ଆମର ଯେତିକି ଇନଭେଷ୍ଟ କରୁଛନ୍ତି ସେତିକି ଲାଭ ସେମାନେ ପାଉନାହାନ୍ତି, ଫାଇଦା ପାଉନାହାନ୍ତି, ସେଥିପାଇଁ ସେମାନେ ବନ୍ଦ କରୁଛନ୍ତି, ତ ଆପଣ ଏଇଟା କୋଉ ଭଳିଆ ଦେଖୁଛନ୍ତି?
କଳାକୁ ବ୍ୟବସାୟ କରାଯାଏ ନା, କଳାକୁ କେବେ ବ୍ୟବସାୟ କରାଯାଏ ନା। ବ୍ୟବସାୟ କଲେ ସେମାନେ ପଇସା ଖଟେଇଛନ୍ତି, ସ୍ୱଳ୍ପ ଲାଭ ଭିତରେ କରିବା ଦରକାର। ତାପରେ ଇଏ ଗୋଟେ ସଂସ୍ଥା, ଏ ବାବଦରେ ସବୁକିଛି ଜାଣି ଶୁଣି କରିବା କଥା। ବହୁତ ମହା ମହା ଅନୁଷ୍ଠାନ ତାଙ୍କରି ଆଗେ ଆଗରେ ଭୁଷୁଡ଼ି ପଡ଼ିଛି। କେଉଁ କାରଣରୁ ଭୁଷୁଡ଼ିଛି, କେମିତି କଲେ ଏହାର ଶୃଙ୍ଖଳା ରହିକି ଗତି କରିବ? ଆଜି ତୁଳସୀ ଗଣନାଟ୍ୟ 50 ବର୍ଷର ପାର୍ଟି କାହିଁକି କେମିତି ବଞ୍ଚିକି ରହିଛି? ସେମାନେ ତଦାରଖ କରି ଚାଲିଛନ୍ତି। ତଦାରଖ ଠିକ୍ ନ କଲେ ଅସୁବିଧା ହେବନି। ବନ୍ଦ କାହିଁ ବନ୍ଦ?
ଆପଣଙ୍କ ଟଙ୍କା ଆପଣ ଫେରେଇ ନିଅନ୍ତୁ।
ଆରେ ଟଙ୍କା ନେଇ ତୁ ତୋ ପ୍ରେମକୁ ବିକ୍ରି କରୁଛୁ ବୋଲି ଭାବୁଛୁ କାହିଁକି? ଭାବିନେ ତୋ ଭାଇର ଡାକ୍ତରୀ ପଢିବା ପାଇଁ ମୋ ତରଫରୁ ଏଇଟା ଗୋଟେ ସାମାନ୍ୟ ସାହାଯ୍ୟ।
ଦରକାର ନାହିଁ ମୋର ଏ ସାହାଯ୍ୟ। ଯୋଉ ସାହାଯ୍ୟ ମତେ ପ୍ରତି ମୁହୂର୍ତ୍ତରେ ଲହୁ ଲୁହାଣ କରିଦେବ, ଦରକାର ନାହିଁ ମୋର ଏ ସାହାଯ୍ୟ।
ତୋ ଭାଇଟା ଡାକ୍ତର ପାଠ ପଢି ନ ପାରିଲେ ସୁଇସାଇଡ କରିଦବ ରେ ମା। ତୋ ଭାଇର ମରଣ ଦେଖି ତୁ ସହିପାରିବୁ ତ?
ଆଜି ଯୋଉ ନାଟକ ଚାଲିଛି କାଇଁଚମାଳି, କ'ଣ ରହିଛି ଆପଣଙ୍କ ଚରିତ୍ର, କିଛି ଜବରଦସ୍ତ ଡାଇଲଗ?
ଗୋଟେ ପ୍ରତିଶୋଧ ନେଇଛି ଦୁଇଟା ଝିଅ ତାର, ସେ ଗୋଟେ ପ୍ରତିଶୋଧାତ୍ମକ ଚରିତ୍ର, ଯେ ଗୋଟେ ଖଳ ଚରିତ୍ର, ଗୋଟେ ଭୁଲ କରିଥିଲା, ଭୁଲର ତାକୁ ଜଜ୍ ତାକୁ ଶାସ୍ତି ଦେଇଥିଲେ 10 ବର୍ଷ। ସେ ସେଇ ଯେଉଁ ଜଜ୍ ଉପରେ ପ୍ରତିଶୋଧ ନେଇଛି, ତା ଭିତରେ ସାକ୍ଷୀ ଦେଇଥିଲା ଜଣେ, ତା ଭିତରେ ପ୍ରତିଶୋଧ ନେଇଛି। ପାରିବାରିକ ଡ୍ରାମା, ଦୁଇଟା ଝିଅକୁ ସେ ଦୁଇଟା ପରିବାର ଭିତରକୁ କାଇଦା କରି ପ୍ଲାନିଂ କରିକି ପଠାଉଛି, ସେ ପରିବାରକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ଗୋଟିଏ ସାନ ଝିଅଟି ବାଷ୍ଟ ହେଇଯାଉଛି, କିନ୍ତୁ ବଡ଼ ଝିଅଟି ଗୋଟେ ଭଲ ଚରିତ୍ର, ବଢ଼ିଆ ଷ୍ଟୋରି, ସମସ୍ତେ ଦେଖିପାରିଲା ଭଳି। ଆମେ ଯେଉଁଠି କରୁଛୁ ଏଠି ଭୁରି ଭୁରି ପ୍ରଶଂସା, ଆମକୁ ପୁରା ସକାଳେ ଆମକୁ ପ୍ରଶଂସା କଲେ।
ତମେ କହିଲ ଡାଡି, ମୁଁ ଗୋଟିଏ ଡ୍ରେସ୍ ପିନ୍ଧି ସେମ୍ ଗାଡ଼ି ଚଢ଼ି ପ୍ରତ୍ୟେକ ଦିନ କଲେଜ ଯିବି।
ନେଭର ନେଭର, ସବୁଦିନ ଗୋଟେ ଡ୍ରେସ୍ ନୁହଁ, ବରଂ ସକାଳେ ଗୋଟେ ଡ୍ରେସ୍, ସନ୍ଧ୍ୟାରେ ଗୋଟେ ଡ୍ରେସ୍।
ଡାଡି,
ଆଜି ମର୍ସିଡିସ୍ ଗାଡ଼ି ତ କାଲି ଅଡି କାର, ତା ପରଦିନ ଆଉ କୋଉ ଗାଡ଼ି। ଏମିତି ଇମ୍ପୋର୍ଟାଣ୍ଟ ଗାଡ଼ି ଚଢ଼ି ଦାମିକା ଡ୍ରେସ୍ ପିନ୍ଧି କଲେଜ ଯିବୁ, କଲେଜର ପ୍ରଫେସର ଠାରୁ ଲେକ୍ଚର ପର୍ଯ୍ୟନ୍ତ ସମସ୍ତେ ଦେଖି ଫେରା।
ଓ ଡାଡ,
ଦୈତାରୀ ପଣ୍ଡାଙ୍କୁ କୋଉ ଭଳିଆ ଲାଗେ ଯେତେବେଳେ ଷ୍ଟେଜ ମଞ୍ଚ ଉପରେ ଥାନ୍ତି, ଡାଇଲଗ ଡେଲିଭରି କରନ୍ତି, ଦର୍ଶକ ପୁରା ଏନ୍ଜୟ କରନ୍ତି, କିଭଳି ଅନୁଭବ କରନ୍ତି ଦୈତାରୀ ପଣ୍ଡା, କାରଣ ଦୀର୍ଘ ଦିନର ଆପଣଙ୍କର ଏକ୍ସପିରିଏନ୍ସ?
ହେଉଛନ୍ତି ଆଜ୍ଞା ଦର୍ଶକ ହେଉଛନ୍ତି ଆମର ହେଉଛନ୍ତି ଭଗବାନ। ଯଦି କେହି କହନ୍ତି ଭଗବାନ କାହାକୁ କହନ୍ତି, ବାପ ମା କି ଈଶ୍ୱର ଗଡ୍, ଆମେ ଭାବୁ ରାତିର ଦର୍ଶକ ହେଉଛନ୍ତି ଭଗବାନ। କଳାକାର ଜୀବନରେ ଯଦି ବେଶୀ ଦୁଃଖ ଥାଏ, ଦୁଃଖ ପାଏ ଯେଉଁଦିନ ତା ମଞ୍ଚରେ ଦର୍ଶକ ନଥାନ୍ତି। ଆଉ ସେଇଟା ମୁଁ ସବୁବେଳେ କହେ, ଯଦି ସବୁଠାରୁ ବଡ଼ ଦୁଃଖ ହେଉଛି ଯେଉଁଦିନ ତା ମଞ୍ଚରେ ଦର୍ଶକ ନଥାନ୍ତି। ଆଉ ତେଣୁ ଦର୍ଶକ ହେଉଛନ୍ତି ଆମର ଭଗବାନ। ଆଉ ସେ ଯେମିତି ଭାବରେ ଆମକୁ ଗ୍ରହଣ କରନ୍ତି, ଆଜି ଏ 40 ବର୍ଷ ହେଇଗଲାଣି, ମୁଁ ଗଲେ ତ ମଞ୍ଚକୁ ଖୁସି ହେଇଯାଆନ୍ତି ଲୋକ, କରତାଳି ଦେଇ ମୁଁ ଅନୁଭବ କରିଥିବେ ସବୁ କ୍ଷଣରେ। ମୋ ପ୍ରତ୍ୟେକ ନାଟକରେ ଏଣ୍ଟ୍ରାନ୍ସ କରିବି ମାନେ ଗୋଟେ ହୁଇସ୍ପରିଂ ହେବ, ଗୋଟେ କ୍ଲାପିଂ ହେବ, ଗୋଟେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ। ମୁଁ ବହୁତ ଚରିତ୍ର ଭିତରେ ଥାଏ, ଆଉ ଯେକୌଣସି ଚରିତ୍ର ଭିତରେ ମୁଁ ରହିଯାଏ। ଆଉ
ବର୍ତ୍ତମାନ ବେଳକାଳ ଭଲ ନୁହେଁ ରେ ମା।
You are wrong, Dad. Completely wrong. ଏ ବାଲ ପରଦେଶୀଙ୍କୁ ଟଚ୍ କରିବା ତ ଦୂରର କଥା, So for your kind information, I barely not need any bodyguard. Understand?
ଆଉ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଖଣ୍ଡଗିରି ମେଳାକୁ ଆସିଛନ୍ତି, ଆଉ ଯେଉଁ ଅଗଣିତ ଆପଣଙ୍କ ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ସେମାନେ ତାଙ୍କର କେବେ ଆଶା ହରେଇବେନି। ଆହୁରି ୟା ଦ୍ୱାରା ଆହୁରି କ'ଣ ହେଇ ଭାବୁଛି ମୁଁ, ନାଟକର ଆହୁରି ପୁନରୁଦ୍ଧାର ହେବ। ଲେଖକ ଯେତିକ ଏତିକି ନେଇ ଜୀବନଯାପନ କରୁଥିଲେ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ଆଗରୁ କେହି ବି କେହି କିଛି ବିଶୃଙ୍ଖଳା କରିବାର ସୁଯୋଗ ପାଉଥିଲେ, ବର୍ତ୍ତମାନ ସବୁ ସାଇଲେଣ୍ଟ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପାଇଁ ତତ୍ପର। ଲେଖକ ନିର୍ଦ୍ଦେଶକ ମୁଁ ନିଜେ ଅନୁଭବ କରୁଛି, ସେମାନେ ସମସ୍ତେ କେମିତି ୟାକୁ ବଞ୍ଚେଇ ରଖିବା, ଆହୁରି କେମିତି ଆମର ନାଟକ ସେମିତି ହେବା ଦରକାର, ଆମେ ସେମିତି ପ୍ରେଜେଣ୍ଟ କରିବା ଦରକାର, ମେସେଜ ପୂର୍ଣ୍ଣ ହେବା ଦରକାର। ନିଶ୍ଚୟ ଏହାର ଗୋଟେ ପୁନରୁଦ୍ଧାର ହେବ। ଏଇ ଯେଉଁ ଜର୍କ ପରେ ନିଶ୍ଚୟ ଗୋଟେ ପୁନରୁଦ୍ଧାର ହେବ ଯାତ୍ରାର, ମୋ ଯାହା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଜଲିଉଡର ଟାଇଗର କୁହାଯାଉଥିବା ଦୈତାରୀ ପଣ୍ଡା କହୁଥିଲେ ଯେ ଯାତ୍ରାର ପୁନରୁଦ୍ଧାର ହେବ ଏବଂ ଯାତ୍ରା କେବେ ବି ବନ୍ଦ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନୁପଙ୍କ ସହ ମୁଁ ସୁବ୍ରତ, ଓଟିଭି।